ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ସରକାରୀ ଚାକିରିକୁ ନେଇ ଏକ ବଡ଼ ଖବର ଆପଣଙ୍କ ନିକଟରେ ରଖିବି। ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି କିମ୍ବା ପୋଲିସ ଚାକିରି ପାଇଛନ୍ତି 2-3 ବର୍ଷ ଭିତରେ, ସେମାନେ ସମସ୍ତେ ମେରିଟରେ ପାଇଛନ୍ତି ନା ମେରିଟରେ ପାଇନାହାନ୍ତି, ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦିଲ୍ଲୀରେ ଚାଲିଛି ନୂଆପଡ଼ା ପ୍ଲାନ୍। ଭାରତୀୟ ଜନତା ପାର୍ଟି ନୂଆପଡ଼ାର ପ୍ଲାନ୍ ଦିଲ୍ଲୀରେ କରୁଛି, କାରଣ ତୃତୀୟ ସ୍ଥାନରେ ଥିଲେ, ଏବେ ସରକାରରେ ରହିଛନ୍ତି, କ'ଣ ରହିବ ବ୍ଲୁ ପ୍ରିଣ୍ଟ? ତୃତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା, କଫ୍ ସିରପ୍ ଛାଡ଼ନ୍ତୁ, ଜୀବିତ ରୁହନ୍ତୁ। ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଦେଖିବା ପାଇଁ ଦେଖନ୍ତୁ ଅସଲ କଥା। ଜାତୀୟ ଗଣମାଧ୍ୟମର ଏକ ଡେଟା ଅନୁଯାୟୀ ଦେଶର 50%ରୁ ଅଧିକ ପିଲା ସରକାରୀ ଚାକିରି କରିବାର ସ୍ୱପ୍ନ ଦେଖନ୍ତି ଏବଂ ସେମାନଙ୍କ ମଧ୍ୟରୁ 43%ରୁ ଅଧିକ ପିଲା ବର୍ଷେ, 2 ବର୍ଷ କିମ୍ବା 3 ବର୍ଷ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରନ୍ତି ଏବଂ ଏଇ ଚାକିରି ନ ପାଇଲେ, ସରକାରୀ ଚାକିରିରେ ଅସଫଳ ହେଲେ ସେମାନେ କୌଣସି ପ୍ରାଇଭେଟ ଚାକିରିକୁ ବାଛି ନିଅନ୍ତି। କିନ୍ତୁ ଜୀବନ ଯାକ ସରକାରୀ ଚାକିରି କରିବାର ସ୍ୱପ୍ନ ତାଙ୍କ ମନରେ ରହିଥାଏ ଏବଂ ସରକାରୀ ଚାକିରି ପ୍ରତି ଲୋଭ ରହିଥାଏ। ଦେଶର 70%ରୁ ଅଧିକ ଅଭିଭାବକ ଭାବନ୍ତି ଆମ ପୁଅ କିମ୍ବା ଝିଅ ଯେକୌଣସି ପାଠ ପଢ଼ୁ, କିନ୍ତୁ ସରକାରୀ ଚାକିରି କରୁ ଏବଂ ଭବିଷ୍ୟତ ତାର ଉଜ୍ଜଳ ହଉ। ସରକାରୀ ଚାକିରିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିବା ବେଳେ ଲୋକଙ୍କର ସ୍ୱପ୍ନ ଚୁରମାର ହୋଇଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ସରକାରୀ ଚାକିରିକୁ ନେଇ ବଡ଼ ଖବର। କ'ଣ ସେ ବଡ଼ ଖବର? ଆଶା କରିବି ଟିଭି ସ୍କ୍ରିନକୁ ପ୍ରଥମ ପ୍ରସଙ୍ଗକୁ ଶୀଘ୍ର ଆଣିବା ପାଇଁ। ସରକାରୀ ଚାକିରିକୁ ନେଇ କେଉଁ ବଡ଼ ଖବରର କଥା ମୁଁ ଆପଣଙ୍କ ନିକଟରେ ରଖୁଛି? Odisha Police Recruitment Board OPRB ଯେଉଁ ପରୀକ୍ଷାକୁ କଣ୍ଡକ୍ଟ କରେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। 114 ଜଣଙ୍କୁ ଗାଡ଼ିରେ ନେବା ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କୁ ଟ୍ରେନିଂ ନେଇ ପ୍ଲାନ୍ କରିବା, ବ୍ରହ୍ମପୁର ପାଖରେ ଧରା ପଡ଼ିଯିବା, ତାପରେ ଗୋଟିଏ ପରେ ଗୋଟିଏ ଲୋକଙ୍କର ନାଁ ଆସିବା ଏବଂ ସରକାର ଏବଂ ଓପିଆରବି ତରଫରୁ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ସେହି ସଂସ୍ଥାର ଡିରେକ୍ଟରମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସରକାରୀ ଚାକିରି ଉପରେ ଲୋକମାନଙ୍କର ବିଶ୍ୱାସକୁ ଚୁରମାର କରିଛି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏବେ ଲୋକମାନଙ୍କ ମନରେ ପ୍ରଶ୍ନ କ'ଣ ରହିଛି, ତାକୁ ନେଇ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ମୁଁ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି ସ୍କାମ୍ କହିଦେବ ଅତୀତ କଥା। ଯଦି ଓପିଆରବି ଦ୍ୱାରା ସ୍କାମ୍ କରାଯାଇଛି, ଯଦି ସିଲିକନ ସଂସ୍ଥା ଦ୍ୱାରା ସ୍କାମ୍ କରାଯାଇଛି, ଯଦି ପନ୍ସପ୍ ଦ୍ୱାରା ସ୍କାମ୍ କରାଯାଇଛି, ତେବେ ଏ ସ୍କାମ୍ ଅତୀତର ଅନେକ ଗୁଡ଼ିଏ ଘଟଣା ଖୋଲିଦେବ ଦର୍ଶକ ବନ୍ଧୁ। ଏବଂ ଆମ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ରହିଛି ଯେ ଯେତେ ଗୁଡ଼ିଏ ସରକାରୀ ଚାକିରି ଗତ 5ରୁ 7 ବର୍ଷ କିମ୍ବା 10 ବର୍ଷ ଭିତରେ ପିଲାମାନେ ପାଇଛନ୍ତି, ସରକାରୀ ଚାକିରିର ସ୍ୱପ୍ନ ଦେଖିଥିବା ପିଲାମାନେ ପୂରଣ କରିଛନ୍ତି, ସେମାନେ ମେରିଟରେ ସରକାରୀ ଚାକିରି ପାଇଛନ୍ତି ନା ଟଙ୍କା ପଇସା ଖର୍ଚ୍ଚ କରି ଚାକିରି ପାଇଛନ୍ତି, ତାକୁ ନେଇ ଆମ ମନରେ ପ୍ରଶ୍ନ ରହିଛି। କାରଣ ଯଦି ଯିଏ ପ୍ରଶ୍ନ ତିଆରି କରୁଛି ସିଏ ଉତ୍ତର ପ୍ରାକ୍ଟିସ କରେଇବାର ଫର୍ମୁଲା ତିଆରି କରୁଛି, ଉତ୍ତର ପ୍ରାକ୍ଟିସ କରେଇ ପିଲାମାନେ କେମିତି ପରୀକ୍ଷା ପାଇଯିବେ ତାକୁ ନେଇ ଷଡ଼ଯନ୍ତ୍ର କରୁଛି ଏବଂ ବଡ଼ କଥା ହେଉଛି ଟଙ୍କା ନେଇ ସିଧାସଳଖ ଭାବରେ ଚାକିରି ଦେବାର ଯେଉଁ କାରବାରର ବ୍ଲୁପ୍ରିଣ୍ଟ ଜଣାପଡ଼ିଛି, ଯଦି ସେଇ ବ୍ଲୁପ୍ରିଣ୍ଟ ସତ, ତାହେଲେ ରାଜ୍ୟରେ ଅନେକ ସରକାରୀ ଚାକିରି ପାଇଥିବା ପିଲାମାନେ ଯେ ମେରିଟରେ ପାଇନାହାନ୍ତି, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତାଙ୍କ ମନରେ ଡାଉଟ୍ ରହିଛି, ତାଙ୍କ ମନରେ ପ୍ରଶ୍ନ ରହିଛି ଯେ ଆମେ ସରକାରୀ ଚାକିରି କଲେ ପାଇବୁ ନା ଆମକୁ ଟଙ୍କା ରଖିବା ପାଇଁ ପଡ଼ିବ। ଶେଷ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କା ଦେଇ ଯଦି ଅନ୍ୟମାନେ ଚାକିରି ପାଇଯିବେ, ତାହେଲେ ଆମର ଭାଗ୍ୟ ଭବିଷ୍ୟତ ଖରାପ ହେଇଯିବ। ଯଦି ଏସବୁ କଥାକୁ ନେଇ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ଆମେମାନେ ପାଇସାରିଲୁଣି, ଏହାର ଅର୍ଥ ହେଉଛି ଅତୀତରେ ଏମିତି ଅନେକ ଘଟଣା ଘଟିଥିବ ଯେଉଁଥିପାଇଁ ଆମେ ସରକାରୀ ଚାକିରି ପାଇପାରୁନୁ। ପୋଲିସ ଚାକିରି କରିବା ପାଇଁ ଅନେକ ଲୋକ ସ୍ୱପ୍ନ ଦେଖନ୍ତି, ପୋଲିସ ଚାକିରିରେ ପାଇଗଲେ ଭବିଷ୍ୟତ ସେଟେଲ ହେଇଯିବ, ଏ କଥା ଚିନ୍ତା କରି ଅନେକ ଲୋକ ପୋଲିସ ଚାକିରି ପାଇଁ ଫର୍ମ ପକାନ୍ତି, ପରୀକ୍ଷା ବି ଦିଅନ୍ତି। କିଏ କହନ୍ତି ଭାଇଭାରେ କଟିଗଲି, କିଏ କହନ୍ତି ଟଙ୍କା ଟିକିଏ ରଖିଥିଲେ ଲାଞ୍ଚ ଦେଇ ଚାକିରି ପାଇଥାନ୍ତି। ଏ କଥା ଶୁଣିବା ବେଳେ ଥରେ ଥରେ ଆମକୁ ଲାଗୁଥିଲା ଯେ ଅସଫଳ ହେଇଯାଇଥିବା ବ୍ୟକ୍ତିମାନେ ଏପରି କଥା କହୁଥାଇ ପାରନ୍ତି, କିନ୍ତୁ ଏଇ ସ୍କାମ୍ ଦେଖିବା ପରେ କଥା ସ୍ପଷ୍ଟ ହେଇଯାଉଛି ଯେ ଟଙ୍କା ଦେଇ ଅନେକ ଲୋକ ଚାକିରି କରିଛନ୍ତି। ଟଙ୍କା ନେଇ ଆସୁଥିବା ପ୍ରତ୍ୟେକ କଥାରେ ସମ୍ପୂର୍ଣ୍ଣ ସତ୍ୟତା ନଥିଲେ ବି କିଛି କିଛି ସତ୍ୟତା ରହିଛି। ସରକାରୀ ଚାକିରିର ଅନେକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ କୌଣସି ନା କୌଣସି ଜାଗାରେ ଟଙ୍କା ଦେଇ ଚାକିରି ପାଇଛନ୍ତି କି, ଏହାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବା ପାଇଁ ଚାହାନ୍ତି। ସରକାରୀ ସ୍ତରରେ ତତ୍ପରତା ଦେଖାଯାଉଛି ସତ, କିନ୍ତୁ ଏହି ସମୟରେ ଅତୀତର କଥା ଭୁଲି ପାରିବା ନାହିଁ। ଓପିଆରସି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଗତ ବର୍ଷ, ତା ପୂର୍ବ ବର୍ଷ ଏବଂ ତା ପୂର୍ବ ବର୍ଷ ଯେଉଁ ପିଲାମାନେ ସବ୍ ଇନ୍ସପେକ୍ଟର ହେଇଛନ୍ତି, ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ସତରେ ସଠିକ ଭାବରେ ପରୀକ୍ଷା ଦେଇ ଚାକିରି ପାଇଛନ୍ତି କି, ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ ଭଲ କରିଥିଲେ ଏବଂ ଟଙ୍କା ଦେଇ ନ ପାରିବା ଚାକିରି ପାଇନାହାନ୍ତି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ ଏବଂ ସରକାରକୁ ଏନସିଓର କରିବା ପାଇଁ ପଡ଼ିବ। ସରକାରଙ୍କୁ ପ୍ରଥମେ ସିଧାସଳଖ ଭାବରେ ପିଲାମାନଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ପଡ଼ିବ ଯେ ଆପଣମାନେ ପାଠ ପଢ଼ିଲେ, ଆପଣମାନେ ଭଲ ପରୀକ୍ଷା କଲେ, ଆପଣମାନେ ଭଲ ଭାଇବା କଲେ ଯାଇ ସରକାରୀ ଚାକିରି ପାଇପାରିବେ। ନଚେତ ପିଲାଙ୍କ ମନରେ ସବୁବେଳେ ସେଇ ପ୍ରକାର ଚିନ୍ତାଧାରା ଆସିବ, ପାଠ ତ ପଢୁଛୁ, ପରିଶ୍ରମ ତ କରୁଛୁ, ପରୀକ୍ଷା ତ ଭଲ କରୁଛୁ, ଭାଇବାରେ ଭଲ କହୁଛୁ, କିନ୍ତୁ ଚାକିରି ମିଳୁନି କ'ଣ ପାଇଁ? ଟଙ୍କା ରଖିବା ପାଇଁ ସମସ୍ତେ ଷଡ଼ଯନ୍ତ୍ର ତିଆରି କରିବେ ଏବଂ ଟଙ୍କା ରଖି ଚାକିରି ପାଇବା ପାଇଁ ଅନେକ କାମ କରିବା ପାଇଁ ଚେଷ୍ଟା କରିବେ, ଯାହା ନିନ୍ଦନୀୟ ଅଟେ। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ସ୍କାମ୍ କହିଦେବ ଅତୀତ କଥା, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେଉଁ ଦୁଇଟି ସଂସ୍ଥା କଥା ଆମେ କହୁଛୁ, ଗୋଟିଏ ହେଉଛି ସିଲିକନ୍ ଏବଂ ଅନ୍ୟଟି ହେଉଛି ପନ୍ସଫ୍ଟ। ଇଣ୍ଟରନେଟରେ ଯାଇ ଯେତେବେଳେ ସିଲିକନକୁ ନେଇକି ଆମେ ରିସର୍ଚ୍ଚ କଲୁ, ଯେତେବେଳେ ପନ୍ସଫ୍ଟକୁ ନେଇକି ଆମେ ରିସର୍ଚ୍ଚ କଲୁ, ଜଣା ପଡ଼ିଲା ଯେ ଏମାନେ ଏକ୍ଜାମ କଣ୍ଡକ୍ଟ କରନ୍ତି, ପରୀକ୍ଷା କରାନ୍ତି। ଏମାନେ କେଉଁ ପରୀକ୍ଷା କରାନ୍ତି? ଆପଣ ଯେଉଁ ସବୁ ପରୀକ୍ଷାରେ ମାର୍କ ପାଆନ୍ତି ସେଇ ପରୀକ୍ଷା ଗୁଡ଼ିକ ତ ଆପଣଙ୍କର କ୍ୟାରିୟର ମାର୍କିଂ ହେଇକରି ରହିବ, କିନ୍ତୁ ଏମାନେ ଆପଣଙ୍କର ଜୀବନ ନିର୍ଦ୍ଧାରଣ କରନ୍ତି। ଅର୍ଥାତ୍ ଏମାନେ ଯେଉଁ ପ୍ରଶ୍ନ ତିଆରି କରନ୍ତି ସେଇ ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ବର୍ଷ ବର୍ଷ ଚାକିରି କରିବେ, ସେଫ୍ ଚାକିରି କରିବେ, 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ ଏବଂ ସରକାରୀ ଚାକିରିରୁ ଅନେକ ଗୁଡ଼ିଏ ଲାଭ ଆପଣମାନେ ପାଇବେ। ଅର୍ଥାତ୍ ଆପଣମାନଙ୍କର ଭାଗ୍ୟ ଏଇ କିଛି ପ୍ରାଇଭେଟ ସଂସ୍ଥାଙ୍କ ହାତରେ ବିକ୍ରି ହୋଇଛି। ଦର୍ଶକ ବନ୍ଧୁ, ଯଦି ଏକଥା ସତ, ତାହେଲେ ଆମ ମନରେ ସେଇ ପ୍ରଶ୍ନ ରହିଛି ଯୋଉ କଥା ଆପଣମାନେ ଭାବୁଛନ୍ତି। ଆଜି ରାଜ୍ୟର ଯୁବବର୍ଗ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ମନରେ ଆସିଥିବା ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କ'ଣ ସେ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି? ସେ ପ୍ରଶ୍ନଟି ହେଉଛି, ପଞ୍ଚସଫ୍ଟ ଯେଉଁ ସଂସ୍ଥା ରହିଛି, ଏହି ସଂସ୍ଥା ପୂର୍ବରୁ କେତୋଟି ସରକାରୀ ଚାକିରିର ପରୀକ୍ଷା କରାଇଛି? ସରକାରୀ ଚାକିରି ପାଇଁ ଯେଉଁ ସବୁ ପରୀକ୍ଷା ହୁଏ, କେତୋଟି ସରକାରୀ ଚାକିରି ପାଇଁ ଏମାନେ ପ୍ରଶ୍ନପତ୍ର ତିଆରି କରିଛନ୍ତି? ବ୍ରହ୍ମପୁରର ଏସପି ସିନା, ବ୍ରହ୍ମପୁରର ପୋଲିସ ସିନା ଶେଷ ପର୍ଯ୍ୟାୟରେ ଯେଉଁ କାମ ଚାଲିଥିଲା ସେଇଥିରେ ପିଲାମାନଙ୍କୁ ଧରିଦେଲା। 114 ଜଣଙ୍କୁ ସିଧାସଳଖ ଭାବରେ ଧରିଥିବାର କଥା ସାମ୍ନାକୁ ଆସିଥିବା ବେଳେ ପୂର୍ବରୁ ପନ୍ସଫ୍ଟ ସଂସ୍ଥା ଏବଂ ସିଲିକନ ସଂସ୍ଥା, ତା ସହିତ ଅନ୍ୟ କିଛି ପ୍ରାଇଭେଟ ସଂସ୍ଥା ଯେଉଁମାନେ ପ୍ରଶ୍ନପତ୍ର ତିଆରି କରନ୍ତି, ସେମାନେ କେତୋଟି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରେଇଛନ୍ତି, କେତେ ଲୋକଙ୍କ ଠାରୁ ଟଙ୍କା ନେଇଛନ୍ତି ଏବଂ କୋଉ କୋଉ ବର୍ଷ ଟଙ୍କା ନେଇଛନ୍ତି, ତାହା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଏଥର ଯଦି ଆମେ ପୋଷ୍ଟ ସଂଖ୍ୟା ଦେଖିବା, 933ଟି ବାହାରିଥିଲା, ଅର୍ଥାତ୍ 933 ଜଣ ପିଲା ଏସ୍ଆଇ ହେଇଥାନ୍ତେ। ସେମିତି ଯଦି କହିବା 2022, 2023, 2024 ଏହି ସମସ୍ତ ମସିହାରେ ମଧ୍ୟ ଏସ୍ଆଇ ପାଇଁ ପରୀକ୍ଷା ହୋଇଥିଲା।
ଅନେକ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଅନେକ ପିଲା ଚାକିରି ଆରମ୍ଭ କରିସାରିଲେଣି। ଯେଉଁ ପିଲାମାନେ 2020ରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ସମାନ ପ୍ରକାରରେ ବିନା ମେରିଟରେ ପରୀକ୍ଷାରେ ପାସ୍ କରିଛନ୍ତି କି? ସେମାନେ ମଧ୍ୟ 20ରୁ 25 ଲକ୍ଷ ଟଙ୍କା ଦେଇ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି କି? ବର୍ଷ ବର୍ଷ ଧରି ପରିଶ୍ରମ କରିଥିବା ପିଲାମାନଙ୍କର ସ୍ୱପ୍ନ ସେମାନେ ଚୁରମାର କରିଛନ୍ତି କି? ଏହି ପ୍ରଶ୍ନର ଉତ୍ତର ସରକାର ଦେବେ କି, ନା କେବଳ ଏ ସମ୍ପର୍କରେ ଆଲୋଚନା କରି ଏଇ 933 ପୋଷ୍ଟ ବିଷୟରେ କହି କେବଳ ଭୁଆଁ ବୁଲେଇ ଦେବେ? ଆପଣ ପିଲାମାନଙ୍କର ଜୀବନ ସହିତ ଯେତେବେଳେ ଖେଳୁଛନ୍ତି, ସେହି ସମୟରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ପୂର୍ବ ବର୍ଷମାନଙ୍କରେ କ'ଣ ହୋଇଛି। କାରଣ ସରକାରଙ୍କ ପାଖରେ ସବୁ ପ୍ରକାର ସଂସ୍ଥା ରହିଛି, ଯେଉଁ ସଂସ୍ଥା ଗୁଡ଼ିକ ଇନଭେଷ୍ଟିଗେଟ୍ କରିପାରିବେ ଏବଂ ପିଲାଙ୍କୁ ନ୍ୟାୟ ଦେଇପାରିବେ। ନ୍ୟାୟର କଥା ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ 2025 ମସିହାରେ ଘଟଣା ତ ଆପଣମାନଙ୍କର ସାମ୍ନାରେ ରହିଛି, କିନ୍ତୁ ଯେଉଁ ଘଟଣା ଗୁଡ଼ିକ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ସେଇ ସଂଖ୍ୟା ଗୁଡ଼ିକ କେତେ? ତଥ୍ୟ ଅନୁଯାୟୀ ପ୍ରାୟ 10 ବର୍ଷ ମଧ୍ୟରେ 400ରୁ 500 ପିଲା ସବ୍ ଇନ୍ସପେକ୍ଟର ହେଇଛନ୍ତି। ଏଇ 400ରୁ 500 ସବ୍ ଇନ୍ସପେକ୍ଟର ମାନେ କିଛି ପ୍ରମୋସନ ମଧ୍ୟ ପାଇସାରିଲେଣି, କିନ୍ତୁ ଏମାନେ ମେରିଟରେ ପରୀକ୍ଷା ପାଇଛନ୍ତି ନା ଏମାନେ କୌଣସି ପ୍ରକାରରେ ଏଇସବୁ ସଂସ୍ଥାମାନଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ଏହି ସଂସ୍ଥା ଗୁଡ଼ିକ ସମାନ ପ୍ରକାରରେ ପ୍ରଶ୍ନପତ୍ର ତିଆରି କରିଛନ୍ତି, ଗୋଟିଏ ପ୍ରକାରର ଜାଲ ବିଛାଇ ପ୍ରତ୍ୟେକ ଜିଲ୍ଲାରୁ କିଛି ନା କିଛି ପିଲାଙ୍କୁ ନେଇ ସରକାରୀ ଚାକିରି ଦେବାର ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରିଛନ୍ତି। ପିଲାଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଦେଇ ପ୍ରଶ୍ନପତ୍ରର ଉତ୍ତର ତାଙ୍କୁ ଶିଖେଇ ପିଲାମାନଙ୍କର ପରୀକ୍ଷା ଖାତାରେ ସବୁକିଛି ଲେଖିଦେବା, ତା ସହିତ ସରକାର ସହିତ OPRB ସହିତ ଏବଂ ବିଭିନ୍ନ ସଂସ୍ଥା ସହିତ ସେଟିଂ କରି ସେଇ ପିଲାମାନଙ୍କୁ ଚାକିରି ଦେବାରେ ଏମାନେ ଏକ ବଡ଼ ଭୂମିକା ନିଭାଇଛନ୍ତି କି? ପ୍ରତ୍ୟେକ ବର୍ଷର ପିଲାମାନଙ୍କୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ନହେଲେ ଏ ଦ୍ୱନ୍ଦ୍ୱ, ଏ ପ୍ରଶ୍ନ ବର୍ଷ ବର୍ଷ ଧରି ପିଲାମାନଙ୍କ ମନରେ ରହିବ। ପ୍ରତ୍ୟେକ ସରକାରକୁ ଏମାନେ କହିବେ ଯେ ଆମ କଥା ଶୁଣାଯାଉ ନାହିଁ, ଆମ ଚାକିରି ଯଦି ଟଙ୍କାରେ ହେଉଛି ତାହେଲେ ଆମର ପଢ଼ି ଲାଭ କ'ଣ? ଏ ବିଶ୍ୱାସ ସରକାର କେମିତି ଜନ୍ମେଇବେ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଭବିଷ୍ୟତରେ ଯେତେବେଳେ ପରୀକ୍ଷା କରାଯିବ, କାରଣ ଆପଣଙ୍କର ମନେ ଅଛି ଯେଉଁ 933 ପୋଷ୍ଟ ପାଇଁ ପରୀକ୍ଷା କରାଯାଇଥିଲା, ଥରେ ମାର୍ଚ୍ଚରେ ପରୀକ୍ଷା ବାତିଲ ହେଇସାରିଥିଲା। ଅର୍ଥାତ୍ ସେହି ସମୟରେ ମଧ୍ୟ କୌଣସି ପ୍ରକାରର ଖରାପ ଜିନିଷ ହୋଇଛି କିମ୍ବା ପ୍ରଶ୍ନପତ୍ରକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ହେଇଥିଲା, କିଛି ଗୋଟେ ଭୁଲ କଥା ସାମ୍ନାକୁ ଆସିଥିଲା। ତାପରେ ଅକ୍ଟୋବର 4-5ରେ ପରୀକ୍ଷା ହେବାର ଥିଲା, ଗୋଟିଏ ବଡ଼ କଥା ଧରା ପଡ଼ିଗଲା। ଏହାର ଅର୍ଥ ହେଉଛି ଯେଉଁ ସଂସ୍ଥାକୁ ପୂର୍ବରୁ ଦେଇଥିଲେ ମାର୍ଚ୍ଚ ମାସରେ ସେ ବି ଭୁଲ କରିଥିଲା ଏବଂ ଯାହାକୁ ଅକ୍ଟୋବର ପୂର୍ବରୁ ପରୀକ୍ଷା ପାଇଁ ଦିଆଯାଇଥିଲା ପନସଫ୍ଟ ଏବଂ ସିଲିକନ, ସେମାନେ ମଧ୍ୟ ଭୁଲ କରିଥିଲେ। ଅର୍ଥାତ୍ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ଅନେକ ପ୍ରକାରରେ ବିଭିନ୍ନ ପ୍ରକାରର ଦୁର୍ନୀତି କରୁଛନ୍ତି। ତାହେଲେ ପୂର୍ବରୁ ହୋଇଥିବା ପରୀକ୍ଷାରେ ଦୁର୍ନୀତି ନ ହୋଇଥିବାର ଗ୍ୟାରେଣ୍ଟି ପିଲାମାନଙ୍କୁ କିଏ ଦେବ? ଯେଉଁ ପିଲାମାନେ ଭାବୁଛନ୍ତି ଯେ ପରୀକ୍ଷା ଭଲ କରିଛନ୍ତି ଏବଂ ସେମାନେ ଚାକିରି ପାଇପାରି ନାହାନ୍ତି, ସେମାନଙ୍କର ପ୍ରଶ୍ନର ଉତ୍ତର କିଏ ଦେବ? ସେଇ କଥା ହିଁ ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ଆଗକୁ କ'ଣ ହେବା ଦରକାର ଏବଂ ଆଗକୁ କ'ଣ ହେବ ତାକୁ ନେଇ ଆମ ମନରେ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଗକୁ ଆମେ ଆଶା କରିବୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ବଡ଼ ତଦନ୍ତ ଆରମ୍ଭ କରିଛି, ଏହି ତଦନ୍ତର ଖିଅ ଖୋଜିବ ଏବଂ ପୂର୍ବରୁ ଆମେ କହୁଛେ ଢୋଲ ଭିତରେ ମୂଷା କିଏ, OPRBର କିଏ ସିଲିକନ ଏବଂ ପନସଫ୍ଟର ଲୋକମାନଙ୍କ ସହିତ ମିଶିଛନ୍ତି କି ଏବଂ କୌଣସି ପ୍ରଶାସକ ଏଥିରେ ଅଛନ୍ତି କି, କୌଣସି ନେତା ଏଥିରେ ଅଛନ୍ତି କି, ତାଙ୍କର ଖିଅ ମଧ୍ୟ ବାହାର କରିବା ଦରକାର। ଏବଂ ତା ସହିତ ପୂର୍ବ ବର୍ଷ କେମିତି ପ୍ରକାରରେ ପରୀକ୍ଷାରେ ଅନିୟମିତତା ହୋଇଥିଲା ତାର ପ୍ରମାଣ ବି ପିଲାମାନଙ୍କ ଆଗରେ ରଖିବା ଦରକାର। ଯଦି ହେଇନଥିବ ତାର ପ୍ରମାଣ ମଧ୍ୟ ରଖିବା ପାଇଁ ପଡ଼ିବ। ତା ପରବର୍ତ୍ତୀ କଥା ହେଉଛି ଭବିଷ୍ୟତରେ ଯେଉଁ ସବୁ ପରୀକ୍ଷା ହେବ ସେଇ ପରୀକ୍ଷାରେ ସତରେ ସ୍ୱଚ୍ଛତା ଅଛି କି ନାହିଁ ତାକୁ ନେଇ ମଧ୍ୟ ସରକାରଙ୍କୁ ପ୍ରମାଣ ଦେବା ପାଇଁ ପଡ଼ିବ, ନହେଲେ ବ୍ୟବସ୍ଥା ଉପରେ ଲୋକମାନଙ୍କର ଆଶା ସମ୍ପୂର୍ଣ୍ଣ ରୂପରେ ସରିଯିବ ବୋଲି କୁହାଯାଇପାରେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରର ପ୍ରଥମ ପ୍ରସଙ୍ଗ ହେଉଛି ନୂଆପଡ଼ାର ପ୍ଲାନ୍ ଦିଲ୍ଲୀରେ ଚାଲିଛି। ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ପ୍ଲାନ୍ ନୂଆପଡ଼ା ପାଇଁ କରୁଛି, କାରଣ ସମ୍ମାନର ପ୍ରଶ୍ନ।
ଏବଂ ସତରେ ଯଦି ନୂଆପଡ଼ା ନେଇ ପ୍ଲାନ୍ ହେଉଛି, କ'ଣ ପ୍ଲାନ୍ ହେଉଛି ତାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଯେଉଁମାନେ ସାମାନ୍ୟ ଥଣ୍ଡା ହେଲେ, ସାମାନ୍ୟ ପ୍ରକାରର କୌଣସି ମୁଣ୍ଡ ବିନ୍ଧା ହେଲେ କିମ୍ବା କୌଣସି ରୋଗ ହେଲେ କଫ୍ ସିରପ୍ ବ୍ୟବହାର କରୁଛନ୍ତି ନିଜେ ନିଜେ ଡକ୍ଟର ହେଇକିରି, ସେମାନଙ୍କ ପାଇଁ ସତର୍କ ଘଣ୍ଟି କଫ୍ ସିରପ୍ ପିଇବା ପୂର୍ବରୁ, ଯାହାକି ବିଭିନ୍ନ ସଂସ୍ଥା ତରଫରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ସମସ୍ତ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ।
ସେ।
ପରୀକ୍ଷା ବାତିଲ ପ୍ରସଙ୍ଗ ନଜର ଛାତ୍ର, ଯୁବ ଆସନ୍ତା ରାସ୍ତାକୁ ଯୁବ ଛାତ୍ର ବିଜେଡି ସାମ୍ବାଦିକ ସମ୍ମିଳନୀରେ ବିଜେପି ବିରୁଦ୍ଧରେ ବିଜେଡି ବିଜେଡି ନେତାଙ୍କୁ ବାଘ ମିଳିବାରୁ ହେଲା ଅପରେସନ। ରାଜ୍ୟ ସରକାରଙ୍କୁ ଘେରିଲା ଯୁବ ଛାତ୍ର ବିଜେଡି। ଓପିଆରବି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ହୋଇନି କାର୍ଯ୍ୟାନୁଷ୍ଠାନ, ସିବିଆଇ ତଦନ୍ତ ଦାବି କଲା ଛାତ୍ର ଯୁବ ବିଜେଡି। ସେହିପରି ପୁରା କେଳେଙ୍କାରୀରେ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ପ୍ରିୟରଞ୍ଜନ ଗଡ଼ାଇ। କାହିଁକି ଓପିଆରବି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ହୋଇନି କାର୍ଯ୍ୟାନୁଷ୍ଠାନ? କାହିଁକି ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବି ଅଧ୍ୟକ୍ଷ? ଗୃହ ବିଭାଗ ସଚିବ କାହାର ଦସ୍ତଖତ ଚିଟ୍ ସଂସ୍ଥାକୁ ଆଉଟସୋର୍ସିଂ କରାଯାଇଥିଲା? କେସ୍କୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପ୍ରୀତିରଞ୍ଜନ ଗଡ଼ାଇ। ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ ବିଜେଡି ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ରଖିଲା ବିଜେପି। ବିଜେଡିର ଆନ୍ଦୋଳନ ଜୋର ମାତ୍ରାରେ ବୋଲି କହିଛନ୍ତି ଦଳ ମୁଖପାତ୍ର ମନୋଜ ମହାପାତ୍ର। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟ ତାଙ୍କର ଦ୍ୱିତୀୟ ମହଲାରୁ ରୂପା ତିଆରି ସାମଗ୍ରୀ ବିକ୍ରି କରାଯାଉଥିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି। ସେମାନେ ଚାକିରି ବିକ୍ରି କରିଥିଲେ, ସେମାନେ ଆସି କହୁଛନ୍ତି ଆମେ ନ୍ୟାୟ ଦେବୁ। ସେମାନେ ଏଭଳି ଅବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୁବବର୍ଗଙ୍କୁ ନ୍ୟାୟ ଦେବାକୁ କାମ କରୁଛନ୍ତି। ଏତେ ବଡ଼ ଅର୍ଗାନାଇଜଡ କ୍ରାଇମକୁ ପୋଲିସ ଧରିବା ସରକାରଙ୍କ ସଫଳତା। କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ବିଜେଡି କ୍ରାଇମବ୍ରାଞ୍ଚ ନୁହେଁ, ବିଜେଡି ଆନ୍ଦୋଳନ ପୁରୁଣା ଯେଉଁମାନେ ଡକାୟତି କରିଥାନ୍ତି, ସେମାନେ ବି ଏହି ଆନ୍ଦୋଳନ ବୁଲୁଛନ୍ତି। ଏଦାରେଟ ଅବୈଧ ଅସର ଚାଲିଥିଲା। ମଞ୍ଜି ବହୁ ତଳେ ଅଛି, ପାତାଳରୁ ମଞ୍ଜି ବାହାର କରିବୁ। ଦୋଷୀ ଯିଏ ହେଉ, ଯେଉଁ ପଦବୀରେ ଥାଉ, ଜେଲ୍ ଯିବ। ବିଜେଡି କହିଲେ ତଦନ୍ତ ଯିବନି। ରାୟଗଡ଼ାରେ ନାଗାବଳୀ ନଦୀରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲାର ହାତୀପଥର ନିକଟ ନାଗାବଳୀ ନଦୀ କୂଳରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ରାଷ୍ଟ୍ରପଡ଼ା ଅଞ୍ଚଳର ବୟସ 23 ବର୍ଷ। ଅପରାହ୍ନ ପ୍ରାୟ 12ଟା ସମୟରେ ସୀମାଦ୍ରି ତାଙ୍କର ସାଙ୍ଗମାନଙ୍କ ସହିତ ନଦୀର ପଟକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ପ୍ରବଳ ସ୍ରୋତ ଥିବା କାରଣରୁ ସେ ପାଣିର ପ୍ରବାହରେ ପଶି ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ସୀମାଦ୍ରିଙ୍କ ପରିବାର ଲୋକେ ତୁରନ୍ତ ଚାନ୍ଦିଲଠାରେ ନିଖୋଜ ସମ୍ପର୍କରେ ଜଣାଇଥିଲେ। ସକାଳେ ତାଙ୍କ ମୃତଦେହ ନାଗାବଳୀ ନଦୀର ହାତୀପଥର ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। କୋଇଡ଼ାଠାରେ ପୂର୍ବତନ ସରପଞ୍ଚ ସ୍ଥାନୀୟ ପୋଲିସର ଉପସ୍ଥିତିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନଦୀରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ରାଜନୀତିରେ କେବଳ ହାର ଜିତ ନଥାଏ, ରାଜନୀତିରେ ସମ୍ମାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ଲାନିଂ ତିଆରି କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ସମ୍ମାନର ପ୍ରଶ୍ନ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ଚାଲିଛି କି ନୂଆପଡ଼ା ପ୍ଲାନ୍? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜେପି ନଡ୍ଡାଙ୍କ ପାଖକୁ ପହଞ୍ଚିଛନ୍ତି, ସାଂଗଠନିକ ବିଷୟବସ୍ତୁ ଉପରେ ଆଲୋଚନା କରିଛନ୍ତି, ଭବିଷ୍ୟତର ରାଜନୈତିକ କାର୍ଯ୍ୟପନ୍ଥା ଉପରେ ବି ଆଲୋଚନା କରିଛନ୍ତି ବୋଲି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ନୂଆପଡ଼ା ଉପରେ ଅନେକ ଗୁଡ଼ିଏ ଆଲୋଚନା କରିଥାଇ ପାରନ୍ତି, କାରଣ 2024ରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ରାଜ୍ୟରେ ସରକାର କରିଥିବା ବେଳେ ପ୍ରଥମ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି, ପ୍ରଥମ ନିର୍ବାଚନ ଚ୍ୟାଲେଞ୍ଜିଂ ମଧ୍ୟ ହେବା ପାଇଁ ଯାଉଛି। ନୂଆପଡ଼ା ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆପଣମାନଙ୍କ ପାଖରେ ରହିଛି, କିନ୍ତୁ ନୂଆପଡ଼ା ଏମିତି ଏକ ଆସନ ଯେଉଁ ଆସନରେ ଆପଣ ଯେକୌଣସି ସମୟରେ କହିପାରିବେ ନାହିଁ କିଏ ଜିତିବ।
ଭାରତୀୟ ଜନତା ପାର୍ଟି ବି ଜିତିପାରେ, ବିଜୁ ଜନତା ଦଳ ବି ଜିତିପାରେ ଏବଂ କଂଗ୍ରେସ ବି ଜିତିପାରେ। ତିନି ପକ୍ଷଙ୍କର ନିଜ ନିଜର ଯୁକ୍ତି ରହିଛି ଏବଂ ଅତୀତର ଅନେକ ସଂଖ୍ୟା ଏହାକୁ ପ୍ରମାଣିତ ବି କରିଛି ଯେ ଏହି ସ୍ଥାନରେ କିଏ ବି ଜିତିପାରେ। କାରଣ ଆପଣ ଯଦି ଦେଖିବେ, ନୂଆପଡ଼ା ନିର୍ବାଚନକୁ ନେଇକରି ଯେଉଁ ସବୁ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନୂଆପଡ଼ାରୁ ଦୁଇଥର ଜିତିଛି 2000ରୁ 2024 ମଧ୍ୟରେ। 2000 ମସିହାରେ ଏବଂ ତା ପରବର୍ତ୍ତୀ ସମୟରେ 2014ରେ ମଧ୍ୟ ବସନ୍ତ ପଣ୍ଡା ଏହି ସ୍ଥାନରୁ ବିଜୟ ଲାଭ କରିଥିଲେ, ଯିଏକି ରାଜ୍ୟ ସଭାପତି ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର। କିନ୍ତୁ ଏହି ସମୟରେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ବାରମ୍ବାର ଏହି ସ୍ଥାନରେ ଜିତିଛନ୍ତି ଏବଂ ଗତ ଥରର ନିର୍ବାଚନର ସଂଖ୍ୟା ଆପଣମାନଙ୍କର ପାଖରେ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇ ଘାସିରାମ ମାଝୀ 50,000ରୁ ଅଧିକ ସଂଖ୍ୟା ପାଇଥିଲେ ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ହେଉଛି ଯେ ଏଥର କଂଗ୍ରେସରୁ ଘାସିରାମ ମାଝୀ ଛିଡ଼ା ହେବା ପାଇଁ ଯାଉଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ପ୍ଲାନ୍ର ଆବଶ୍ୟକତା ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ କଥା କୁହାଯାଉଛି, କେନ୍ଦ୍ରୀୟ ଟିମ୍ ସର୍ଭେ କରିଛି ନୂଆପଡ଼ାରେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି। ସବୁବେଳେ କୁହାଯାଏ ଯେ ସରକାର ଯାହାର ଥିବ, ଉପନିର୍ବାଚନ ହେଲେ ତାର ପଲ୍ଲା ଭାରି ଥାଇପାରେ, କିନ୍ତୁ ନୂଆପଡ଼ାରେ ସମୀକରଣ ଅଲଗା ହେଇପାରେ। କାରଣ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି, ତାଙ୍କ ପୁଅ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ସହିତ ରହିବି ଏବଂ ସେ ଟିକେଟ ମଧ୍ୟ ପାଇପାରନ୍ତି। ଶେଷ ସମୟରେ କ'ଣ ହେବ ଆମେ ଜାଣିନାହୁଁ। ଯଦି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢୁଛନ୍ତି, ତାହେଲେ ସିମ୍ପାଥି ଭୋଟ ରହିବ ତାଙ୍କ ସପକ୍ଷରେ। ଘାସିରାମ ମାଝୀଙ୍କର କଥା ଯଦି କହିବା, କଂଗ୍ରେସ ପୂର୍ବରୁ 15,000 ଭୋଟ ପାଇଥିଲା, ଶରତ ପଟ୍ଟନାୟକ ପାଇଥିଲେ, ଯେ ସେତେବେଳେ ପିସିସି ସଭାପତି ରହିଥିଲେ, ଏବଂ ଘାସିରାମ ମାଝୀ 50,000 ପାଇଥିଲେ ଭୋଟ। ଏବଂ ଏହି ସମୟରେ ସେମାନେ ଏହି ଭୋଟକୁ ମିଶେଇକିରି ଗଣନା କରୁଛନ୍ତି ଯେ 50 ପ୍ଲସ୍ 15 ଯଦି ମିଶୁଛି, ଆମେ 65,000 ଭୋଟ ପାଇକିରି ଜିତି ପାରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତଥର ତୃତୀୟ ନମ୍ବରରେ ରହିଥିଲା ଦର୍ଶକ ବନ୍ଧୁ, ଏବଂ ଏହି ତୃତୀୟ ନମ୍ବରରୁ 1 ନମ୍ବରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସଂଘର୍ଷ କରିବା ପାଇଁ ପଡ଼ିପାରେ। ସରକାରରେ ଥିଲେ ମଧ୍ୟ ନିଜର ଲୋକପ୍ରିୟତାକୁ ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। ନୂଆପଡ଼ା ଯେଉଁଥିରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ, ଯେଉଁ ସ୍ଥାନରେ ପଛୁଆ ବର୍ଗର ଅନେକ ଲୋକ ରହିଛନ୍ତି, ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଯଦି ବାଜି ନ ମାରିପାରିବ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ ଯେ ସରକାରରେ ଥିବା ପାର୍ଟି ଲୋକପ୍ରିୟ ହୋଇଛି କି ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ଷ୍ଟ୍ରାଟେଜି ଦିଲ୍ଲୀରେ ତିଆରି କରୁଛି। ଜେପି ନଡ୍ଡାଙ୍କ ସହିତ କଥା ହୋଇ ମୋହନ ମାଝୀ ଏହାକୁ ନେଇ କିଛି ପ୍ଲାନିଂ କରିଥିବାର କଥା ଜଣାପଡୁଛି। ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇ ଏହାକୁ ନେଇ ଆଲୋଚନା କରିବେ। ନୂଆପଡ଼ା ଆସନ ସମ୍ମାନର ପ୍ରଶ୍ନ ହେଇଥିବାରୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଟିମ୍ର ସହାୟତା ନେବା ସହିତ ଷ୍ଟ୍ରାଟେଜି ତିଆରି କରୁଛି। ସର୍ଭେରୁ ଯେଉଁ ତଥ୍ୟ ବାହାରିଥିବ, ସେଇ ତଥ୍ୟକୁ ଆଲୋଚନାକୁ ନିଆଯାଉଛି। କାରଣ ସର୍ଭେରେ ଯଦି ଜଣାପଡ଼ିଥିବ ଭାରତୀୟ ଜନତା ପାର୍ଟି ଜିତୁ ନାହିଁ, କେମିତି ଜିତିପାରିବ ତାକୁ ନେଇ ପ୍ଲାନ୍ ତିଆରି କରାଯିବ। ଯଦି ଜିତି ଯାଉଛି, କୋଉ କୋଉ ଫ୍ୟାକ୍ଟର ପାଇଁ ଜିତିବ ବୋଲି ସର୍ଭେ ଯଦି କହିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଏଥିରେ ମୁଖ୍ୟ ଭୂମିକା ନେବ ମନମୋହନ ସାମଲଙ୍କର ସଂଗଠନ ଦକ୍ଷତା ଏବଂ ମୋହନ ମାଝୀଙ୍କର ଲୋକପ୍ରିୟତା। ଏ ଦୁଇଟି ଏସିଡ୍ ଟେଷ୍ଟ ନୂଆପଡ଼ାରେ ହେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ବହୁତ କଫ୍ ସିରପ୍ ବ୍ୟବହାର କରୁଥିବେ। ଆପଣଙ୍କ ଘରେ ସବୁବେଳେ ଗୋଟିଏ କଫ୍ ସିରପ୍ ରହୁଥିବ, କାରଣ ଆମର ଲୋକମାନେ ଘରେ ଘରେ ଡକ୍ଟର ରହିଛନ୍ତି। 10-12 ବର୍ଷ ଧରି ଯେଉଁମାନେ କୌଣସି ପ୍ରକାରରେ ବି ରୋଗ ଭଲ କରିଦେଇଛନ୍ତି, ସେମାନେ ନିଜକୁ ଡକ୍ଟର ଭାବନ୍ତି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବଂ ଏବେ ଭାରତରେ ଗୁଗୁଲ ଡାକ୍ତରଙ୍କର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଅତି ଆତ୍ମବିଶ୍ୱାସର ସହିତ ଡୋଲୋ ଖାଇଦେବା ପାଇଁ କଫ୍ ସିରପ୍ର ନାଁ କହିଦେଇ ଅନେକ ଲୋକ କୁହନ୍ତି ଯେ ଏଇ ଔଷଧ ଖାଇଦିଅ, ଭଲ ହେଇଯିବ, 3 ଦିନ ପରେ ଭଲ ହେଇଯିବ। ଅନେକ ଲୋକଙ୍କ ଠାରୁ ଶୁଣୁଥିବେ। କିମ୍ବା ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ଯେଉଁମାନେ ଔଷଧ ଦୋକାନ ଦେଇଛନ୍ତି, ସେମାନେ ମଧ୍ୟ ଡକ୍ଟରଙ୍କ ଠାରୁ ଅଧିକ ଆତ୍ମବିଶ୍ୱାସର ସହିତ କହନ୍ତି ଯେ ଏଇ କଫ୍ ସିରପ୍ ନେଇଯାଆନ୍ତୁ, 3 ଦିନ ପରେ ଆପଣଙ୍କ ଦେହ ଭଲ ହେଇଯିବ ଏବଂ ଆପଣ 3 ଡୋଜ୍ ଖାଇପାରିବେ, 4 ଡୋଜ୍ ଖାଇପାରିବେ କିମ୍ବା 2 ଡୋଜ୍ ଖାଇପାରିବେ। ଏତେ ଗୁଡ଼ାଏ ଡାକ୍ତର ଯେତେବେଳେ ଦେଶରେ ବାହାରିଛନ୍ତି, ଗୋଟିଏ ବଡ଼ ସଂକେତ ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଶିଶୁଙ୍କ ପାଇଁ ବା 2 ବର୍ଷରୁ କମ୍ ଶିଶୁଙ୍କ ପାଇଁ କଫ୍ ସିରପ୍ ତ ମନା, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ କଫ୍ ସିରପ୍ ଆପଣ ବ୍ୟବହାର କରୁଛନ୍ତି ନିଜେ ନିଜେ ଡାକ୍ତରଙ୍କୁ ନ ପଚାରିକିରି, ତାହା ବଡ଼ ଲୋକଙ୍କର ମଧ୍ୟ ଜୀବନ ନେଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଆପଣଙ୍କୁ କାଶ ହେଲେ, କଫ ହେଲେ ଆପଣ ଯେଉଁ କଫ୍ ସିରପ୍ ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଅନେକ ଗୁଡ଼ିଏ କଫ୍ ସିରପ୍ରେ ଡିଏକ୍ସଏମ୍ ନାମକ ଏକ ପଦାର୍ଥ ଥାଏ। ଡିଏକ୍ସଏମ୍ ର ଅର୍ଥ ହେଉଛି ଡେକ୍ସଟ୍ରୋମେଥରଫାନ୍, ଯାହାକି ଶରୀର ପାଇଁ କ୍ଷତିକାରକ ଯଦି ଏହା ଆଉଟ୍ ଅଫ୍ ଡୋଜ୍ ହୁଏ।
ଅର୍ଥାତ୍ ଯେତେବେଳେ ଆପଣ କଫ୍ ସିରପ୍ ପିଉଛନ୍ତି, ତାର ସାମାନ୍ୟ ଯଦି ଅଧିକ ହେଇଯାଏ 3 ଡୋଜରେ, ତାହେଲେ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିବ। ଆପଣଙ୍କର ସେନ୍ସ ଚାଲି ଯାଇପାରେ, ଆପଣ ଚେତା ହରେଇକିରି ପଡ଼ିଯାଇପାରନ୍ତି, ଆପଣ କିଛି ସମୟ କିଛି ଜାଣି ବି ନ ପାରନ୍ତି। କିଛି ସମୟରେ ଏହା ଆପଣଙ୍କ କିଡନୀ ଏବଂ ଆପଣଙ୍କ ହାର୍ଟ ଉପରେ ମଧ୍ୟ ପ୍ରଭାବ ପକେଇପାରେ ଏବଂ ଯଦି ଏହାର ହାଇ ଡୋଜ୍ ହେଇଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ଦର୍ଶକ ବନ୍ଧୁ, କଫ୍ ସିରପ୍ ଡାକ୍ତରଙ୍କୁ ପଚାରି ଖାଇବେ ଏବଂ ତାର ତଥ୍ୟ ହେଉଛି ଯେ ଯେତିକି ଖାଇବା ଦରକାର ସେତିକି ଖାଇବେ। ଅନେକ ଲୋକ ରହିଛନ୍ତି, ଟିକେ ଅଧିକ କଫ୍ ସିରପ୍ ପିଅନ୍ତି, ଶୀଘ୍ର ଭଲ ହେଇଯିବ ବୋଲି। ତା ପରବର୍ତ୍ତୀ ତଥ୍ୟ ହେଉଛି, କିଛି କଫ୍ ସିରପ୍ରେ ସିଧାସଳଖ ଭାବରେ ଡାଇ ଇଥିଲିନ୍ ଗ୍ଲାଇକୋଲ ଏବଂ ଇଥିଲିନ୍ ଗ୍ଲାଇକୋଲ ରହିଥାଏ, ଯାହାକି ଶରୀରର ନର୍ଭସ ସିଷ୍ଟମକୁ, ନର୍ଭ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ କ୍ଷତି ପହଞ୍ଚାଇଥାଏ। ଫଳରେ ହାତ ଥରିବା, ମୁଣ୍ଡ ବୁଲେଇବା, ଦେହ ଖରାପ ଲାଗିବା, ଶୋଇବାକୁ ମନ ହେବା, ବହୁତ ସମୟ ପର୍ଯ୍ୟନ୍ତ ନିଦ ନ ଭାଙ୍ଗିବା ଭଳି ଅବସ୍ଥା ମଧ୍ୟ ଦେଖିବା ପାଇଁ ପଡ଼ିପାରେ। ଯଦି 6ରୁ 7 ଦିନ ଧରି ଆପଣ ଓଭରଡୋଜ୍ କଫ୍ ସିରପ୍ ନେଉଛନ୍ତି, ଆପଣଙ୍କର ଜୀବନ ଯାଇପାରେ, ଆପଣ ଯେକୌଣସି ବୟସରେ ହେଇଥାନ୍ତୁ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଶିଶୁଙ୍କୁ ତ ବିନା ପଚାରି କଫ୍ ସିରପ୍ ଦେବେ ହିଁ ନାହିଁ। 5 ବର୍ଷ ତଳକୁ ଶିଶୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କଫ୍ ସିରପ୍ ଦେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯଦି ସ୍ପେଶାଲାଇଜ୍ ଡାକ୍ତର ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ଶେଷରେ ମୁଁ କହିଦେବା ପାଇଁ ଚାହିଁବି, କିଛି କଫ୍ ସିରପ୍ରେ ସିଧାସଳଖ ଭାବରେ ଏସିଟାମିନୋଫେନ୍ ଥାଏ, ଆପଣ ପଢ଼ିପାରିବେ। ଯଦି ଏସିଟାମିନୋଫେନ୍ ରହିଛି, ତାହେଲେ ଏହା ଆପଣଙ୍କ ଶରୀରରେ ପ୍ରଭାବ ପକାଇବ, ଆପଣଙ୍କର ଚୁଟି ଛିଣ୍ଡିପାରେ, ଆପଣଙ୍କ ଭବିଷ୍ୟତରେ କିଡନୀ ଖରାପ ହେଇପାରେ, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ ଅଲସର ଏବଂ କ୍ୟାନ୍ସର ଭଳି ମଧ୍ୟ ରୋଗ ହେଇପାରେ। କଫ୍ ସିରପ୍ ଖାଇବା ପୂର୍ବରୁ ଡାକ୍ତରଙ୍କୁ ପଚାରନ୍ତୁ, ଡୋଜ୍ ଯେତିକି ରହିଛି ସେତିକି ଖାଆନ୍ତୁ, ତାପରେ ଯାଇ ଆପଣ ସୁସ୍ଥ ରହିପାରିବେ।